ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଥମ୍ବନେଲ୍ ଦେଖି ଯେମିତି ଜାଣିଯାଇଥିବେ, ଲଜିକାଲ ରିଜନିଂର ଆପଣଙ୍କର ATO JE mock test series 1 ଆପଣଙ୍କର ସ୍ୱାଗତ ସମସ୍ତଙ୍କୁ। ଆଜିକାର ଯେଉଁ କ୍ଲାସ୍ ରହିବ, ରିଜନିଂ ରହିବ, ଲଜିକାଲ ରିଜନିଂ ଉପରେ କ୍ଲାସ୍। ୟା ପୂର୍ବରୁ ଯେଉଁଟାକି ଆପଣଙ୍କ DI, arithmetic, current affairs, computer ସମସ୍ତ କ୍ଲାସ୍ ଅପଲୋଡେଡ୍ ହେଇସାରିଛି। ପିଲାମାନେ, OSSC upcoming ଯେଉଁଟାକି ATO ଏବଂ JEE prelim examination 4 ଜୁନରେ ହେବାର ଅଛି 2023ରେ, ତା ପାଇଁ ପ୍ରିପାରେସନ୍ ଫୁଲି ପ୍ରିପେୟାର ହେଇଯାଆନ୍ତୁ। ମକ୍ ଟେଷ୍ଟରେ ଆପଣଙ୍କୁ ଯେଉଁଟାକି OSSCର ପ୍ରିଭିୟସ୍ ଯେଉଁଟାକି 5 ମନ୍ଥର କ୍ୱେଶ୍ଚନକୁ ମୁଁ ନେଇକି ଆସୁଛି, ତ ଆପଣମାନଙ୍କ ପାଇଁ ରିଲାଏବଲ୍ ରହିବ। ଏକ୍ଜାମରେ 70 to 80%, 85% ଆପଣ କ'ଣ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ଏଇ କ୍ୱେଶ୍ଚନ୍ ମଧ୍ୟ ରିପିଟେଟିଭ୍ ଆସୁଛି। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆଜିକା ସେସନକୁ ଆଗକୁ ବଢ଼ିବା। ଯେଉଁ ପିଲାମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁନି, ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଦବାଇ ଦିଅନ୍ତୁ ତୁରନ୍ତ ନୋଟିଫିକେସନ ପାଇବା ପାଇଁ ଭିଡ଼ିଓ ଅପଲୋଡ଼ ହେବା ସହିତ। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା। ଆଜିକା ସେସନରେ କ'ଣ ଅଛି, first question of the day କ'ଣ ଅଛି ଦେଖିବା। ରିଜନିଂରେ ଆପଣ ପାଇବେ if first question ଆପଣ କ'ଣ ଆସିଗଲା? If all the letters of the word interception are arranged in a way that all the vowels are arranged in the beginning in alphabetical order and then all the consonants are arranged in the alphabetically order, the position of how many letters remains unchanged? ଯଦି ଇଣ୍ଟରସେପ୍ସନକୁ ଆମେ କ'ଣ କରିବା, ସେ କହିଲା କ୍ୱେଶ୍ଚନରେ ଯଦି ଆପଣ ଭାୱେଲ ଅନୁସାରେ ଆରେଞ୍ଜ କରିବେ, ତାପରେ ବିଗିନିଂରେ, ତାପରେ କ'ଣ କରିବେ ନା କନସୋନାଣ୍ଟରେ ଆରେଞ୍ଜ କରିବେ, ତାହେଲେ କେଉଁଟା କେଉଁ ଯେଉଁଟାକି ୱାର୍ଡ କେଉଁ ଯେଉଁଟାକି ଲେଟରଟା ହେଉଛି ସେମ୍ ରହିବ, ତାର ପୋଜିସନ କୌଣସି ପ୍ରକାର ଚେଞ୍ଜ ହେବ ନାହିଁ। ତ ଦେଖିବା କ'ଣଟା ରହିବ, କେତେଟା ୱାର୍ଡ ରହିବ ସେଥିରେ। କେବଳ ୱାନ୍ ରହିବ ଆନ୍ସର। ବାକି ମୁଁ ଦେଖେଇ ଦେଉଛି କେମିତି। ଦେଖନ୍ତୁ, ଇଣ୍ଟରସେପ୍ସନକୁ ପ୍ରଥମେ ଲେଖିଦେଲି, ତାପରେ ଆଇରେ ଇ, ଯେମିତିକା ଆପଣଙ୍କର ଆଇ ପାଖରେ ପାଖାପାଖି ଯେଉଁଟାକି ଭାୱେଲ ଷ୍ଟାର୍ଟିଂ କଲେ, ତାପରେ ସେ ଅନୁସାରେ ଆଉ କ'ଣ କ'ଣ ଅଛି ଦେଖିଦିଅନ୍ତୁ। ଏନ୍ରେ ଆଇ ରହିଗଲା, ଟିରେ ଆଇ ରହିଗଲା, ସେ ଅନୁସାରେ ଓରେ ଓ ଯେଉଁଟାକି ସେମ୍ ରହିବ, ଯାହାର ପୋଜିସନ ଚେଞ୍ଜ ହେବନି। ପିଲାମାନେ, ମୁଁ ଅଲରେଡ଼ି କହି ରଖିଥିଲି ଯେ କ୍ୱେଶ୍ଚନକୁ ଫୁଲି ଡିସ୍କ୍ରାଇବ୍ କରିକି ବୁଝେଇକି ପଢ଼ିବା ପାଇଁ ସମୟ ନାହିଁ, ମକ୍ ଟେଷ୍ଟ ଚାଲିଛି, only question with answer discussion କରିବା, ବାକି କିଛି କିଛି ମୁଁ ତ ଆପଣଙ୍କୁ ବୁଝେଇ ଚାଲିଯିବି। ଠିକ୍ ଅଛି ପିଲାମାନେ, PDF ଯଦି ଆପଣଙ୍କୁ ଦରକାର ଅଛି, PDF ପାଇଁ ଆପଣ ଆମର ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଆନ୍ତୁ ଫେସବୁକ୍ ଚ୍ୟାନେଲକୁ ଜଏନ୍ କରନ୍ତୁ, ଫେସବୁକ୍ ପେଜରେ ଜଏନ୍ କରନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ସେଠି ମଧ୍ୟ PDF available ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Deepika walks 10 km towards north. She walks 6 km towards south. Then from here she moves 3 km towards east. How far and in which direction is she with reference to her starting point? ସେ କହିଲା ଦୀପିକା 10 କିଲୋମିଟର ନର୍ଥକୁ ଗଲା ଆଗେ, ତାପରେ କ'ଣ ଗଲା ନା 6 କିଲୋମିଟର ସାଉଥକୁ ଗଲା, ତାପରେ ସେ 6 କିଲୋମିଟର ସାଉଥରୁ ଯେଉଁଠି ପୋଜିସନରେ ଥିଲା ସେ ସେଠୁ ଇଷ୍ଟକୁ 3 କିଲୋମିଟର ଚାଲିଗଲା। ତାପରେ ସେ କ୍ୱେଶ୍ଚନ ପଚାରିଲା କି ସେ ଦୀପିକା ଯିଏକି ତାର ଅରିଜିନାଲ ଡାଇରେକ୍ସନଠୁ ସେ କେଉଁ ଡାଇରେକ୍ସନରେ ଅଛି ଏବଂ କେତେ ଦୂରରେ ଅଛି। ଠିକ୍ ଅଛି ପିଲାମାନେ, ଦେଖିବା। ଦୀପିକା ଯେଉଁକି ପ୍ରଥମେ ନର୍ଥ ଯାଇଥିଲା, ତାପରେ ସାଉଥ ଗଲା, ନର୍ଥରେ 6 କିଲୋମିଟର ଗଲା, 6 କିଲୋମିଟର ଗଲା ପରେ ସାଉଥକୁ ଆସିଲା, ସାଉଥରେ କ'ଣ ହେଲା ନା ପୁଣି 6 କିଲୋମିଟର, 4 କିଲୋମିଟର ଆସିଲା, ତାପରେ ସେ କ'ଣ କଲା, ଇଷ୍ଟକୁ 3 କିଲୋମିଟର ଗଲା। ତା distance between the south point to the east point ସେ କେତେ କ୍ୱେଶ୍ଚନ ପଚାରିଲା। ସେଇ ଅନୁସାରେ ଆପଣଙ୍କର ଦେଖିବେ, ଯଦି ଆପଣ ଚାହିଁବେ ୟାକୁ ସଲ୍ଭ କରିବେ, ଯଦି 5 କିଲୋମିଟର ପାଇବେ, ଯୋଉଟାକି ସେ ନର୍ଥ ଇଷ୍ଟ ଡିଷ୍ଟାନ୍ସରେ ସେ ରହିବ, ନର୍ଥ ଇଷ୍ଟ ଡାଇରେକ୍ସନରେ ସେ ରହିବ 5 କିଲୋମିଟର ଡିଷ୍ଟାନ୍ସରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? H is 6 km towards the question. ଆପଣ ଏଇ କ୍ୱେଶ୍ଚନରେ ଦୁଇଟା କ୍ୱେଶ୍ଚନ ପାଇବେ, ଯେଉଁ ପାରାଗ୍ରାଫରେ ଆପଣ ଦିଆଯାଇଛି ସେଥିରେ ଦୁଇଟା କ୍ୱେଶ୍ଚନ ପାଇବେ। ତ ଗୋଟିଏ ପାରାଗ୍ରାଫ ସଲ୍ଭ କଲେ ଦୁଇଟା କ୍ୱେଶ୍ଚନ ଆପଣ ସଲ୍ଭ କରିପାରିବେ। ତ H is 6 km towards east of point G. Point R is 8 km north of point G. Point Q is exactly midway between the point R and point G. Point K is 10 km to the south of point Q. Point L is the 3 km towards the east point from point Q. Point S is exactly midway between the point G and point S. ତ ଏଇଭଳିଆ ଯେମିତିଆ କ୍ୱେଶ୍ଚନ ଦେଇଛି, ଆପଣ ପଢ଼ିକି ଏତିକି କ୍ୱେଶ୍ଚନ କଲେ ମୋ ମୁଣ୍ଡ ଖରାପ ହେଇଯିବ, ଆନ୍ସର କହିପାରିବେନି। ଠିକ୍ ଅଛି ପିଲାମାନେ, ବାକି ୟାର ଆନ୍ସର ଇଜି, ମୁଁ କେମିତିଆ ବୁଝାଉଛି ଦେଖନ୍ତୁ। ୟାର କ୍ୱେଶ୍ଚନ ଏଠି ଆପଣ ପଢ଼ିଦେଲେ, ଆଗକୁ ବଢ଼ିବା, ଦେଖିବା କ'ଣ ଅଛି। ପ୍ରଥମ କହିଲା H is 6 km towards the east of point G. ତ 0 ପଏଣ୍ଟ ଏଠି ରହିଲା, ସେଇଠୁ ଆପଣଙ୍କର 6 କିଲୋମିଟର ଏଚ୍ ଚାଲିଗଲା। ଠିକ୍ ଅଛି, ଇଷ୍ଟକୁ ଗଲା। ନେକ୍ସଟ ଦେଖିଲା କ'ଣ? Point R is 8 km north of point G. Zero ନର୍ଥକୁ କ'ଣ ରହିଗଲା? 8 କିଲୋମିଟର କ'ଣ ରହିଗଲା? ଆର୍ ରହିଗଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆସିଲା point Q exactly midway between R and G. ତ କ୍ୟୁ ର ଏଠି ରହିଗଲା, ଯୋଉଟାକି ଜି ଏବଂ ଏଠି କ୍ୟୁ ରହିଗଲା, ଜି ଏବଂ ଆର୍ ମଝିରେ କି କ'ଣ କ୍ୟୁ ରହିଗଲା। ତ 4 କିଲୋମିଟର ଡିଷ୍ଟାନ୍ସରେ, ଜି ଠୁ 4 କିଲୋମିଟର ଡିଷ୍ଟାନ୍ସରେ କ'ଣ ରହିଗଲା? କ୍ୟୁ ରହିଗଲା। ନେକ୍ସଟ ଆସିଲା ପଏଣ୍ଟ କେ। କେ ଯିଏକି କ୍ୟୁ ଠୁ 10 କିଲୋମିଟର ସାଉଥରେ ରହିଲା। ଠିକ ଅଛି, କ୍ୟୁ ରୁ 10 କିଲୋମିଟର ଦୂରରେ କ'ଣ ହେଇଗଲା? କେ ରହିଗଲା। ଠିକ ଅଛି ପିଲାମାନେ, ନେକ୍ସଟ ଦେଲା କ'ଣ? Point L is 3 km towards the east point from Q. ଠିକ ଅଛି ପିଲାମାନେ, ତାପରେ ସେଠି କହିଲା ଏଲ୍ ଯିଏକି 3 କିଲୋମିଟର ଯୋଉଟାକି ଇଷ୍ଟ ଡିଷ୍ଟାନ୍ସ ଫ୍ରମ୍ କ୍ୟୁ, କ୍ୟୁ ର east distance means that.
direction and ସିଏ ରହିଲା ସେଠି 3 kilometre distance. Now the point S, ଯିଏକି ଜି ଆଉ ଏଚ୍ କ'ଣ ନା ମିଡ୍ ବିଟୱିନ୍ରେ ରହିଲା, ମଝିରେ ରହିଲା। ତ କ୍ୱେଶ୍ଚନ ପଚାରିଲା କି ଏଠି କ'ଣ ନା ଏଲ୍ ଆଉ ଏସ୍ ଭିତରେ, ଏଲ୍ ଯେଉଁ ରହିଲା ଏଠି ଆଉ ଏସ୍ ରହିଲା, ତା ଭିତରେ ଡିଷ୍ଟାନ୍ସ କେତେ କେତେ ରହିଛି ଆପଣଙ୍କର? ଇଏ ରହିଯିବ ଆପଣଙ୍କର 4 କିଲୋମିଟର। ତ ଆପଣଙ୍କ ଆନ୍ସର ହେଇଯିବ 4 କିଲୋମିଟର। ନେକ୍ସଟ କ୍ୱେଶ୍ଚନ ବଢିବା। ଇଜି କ୍ୱେଶ୍ଚନ ଥିଲା, ଖାଲି ଆପଣ ଏଇ ଫିଗରଟାକୁ ତିଆରି କରିବାର ଅଛି। ସେକେଣ୍ଡ କ୍ୱେଶ୍ଚନ ମଧ୍ୟ କରିଦେବେ। ନେକ୍ସଟ କ୍ୱେଶ୍ଚନରେ ସେ ପଚାରିଲା, କ୍ୱେଶ୍ଚନ ସେମ୍ ରହିବ, ଯୋଉଟା ପ୍ୟାରାଗ୍ରାଫ ସେମ୍ ରହିବ। କ୍ୱେଶ୍ଚନ କ'ଣ ହେଲା? Point L is in which direction from point K? ଦେଖିବା, ଏଠି ସେ କହିଲା ଏଲ୍ ଯୋଉଟା କି କେ ର କୋଉ ଡାଇରେକ୍ସନ ଅଛି? ଏ ତ ନର୍ଥ ହେଇଗଲା, ଠିକ ଅଛି, ଇଏ ରହିଗଲା ଇଷ୍ଟ। ତ ନର୍ଥ ଇଷ୍ଟ ଡାଇରେକ୍ସନରେ କିଏ ଅଛି ନା ଏଲ୍ ଅଛି। କେ ର ନର୍ଥ ଇଷ୍ଟ ଡାଇରେକ୍ସନରେ ଏଲ୍ ଅଛି। ତ ଆପଣଙ୍କର ଆନ୍ସର ଯୋଉଟା ହେଇଯିବ ନର୍ଥ ଇଷ୍ଟ ଡାଇରେକ୍ସନ, ସି ହେଇଯିବ ଆନ୍ସର। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Nita return house 3 days earlier than the time. ଠିକ ଅଛି ପିଲାମାନେ, ଗୋଟେ ଗୋଟେ ଜିନିଷ ପଢିବା, ବୁଝିବା। ନୀତା କହିଲା, ନୀତା କ'ଣ ହେଇଛି ନା ତା ମାକୁ କହିଥିଲା ଯେଉଁ ଦିନରେ ଯିବା କଥା, କିନ୍ତୁ ତା 3 ଦିନ ପୂର୍ବରୁ ସେ ଘରକୁ ପହଞ୍ଚିଗଲା, ଫେରିଗଲା। ଠିକ ଅଛି, ଯଦି ସପୋଜ ସେ କହିଥିଲା କ'ଣ ନା ସୋମବାର ଯିବା କଥା, କିନ୍ତୁ ଗୁରୁବାର ପହଞ୍ଚିଗଲା। ଠିକ ଅଛି, ଶୁକ୍ର, ଶନି, ରବି ଛାଡ଼ିଦେଲା, କିନ୍ତୁ 3 ଦିନ ପୂର୍ବରୁ ପହଞ୍ଚି ଯାଇଛି। ନା ନୀତାର ଭଉଣୀ କ'ଣ କହିଲା ନା ତୁ ଯେବେ ଯାଉଛୁ ଯା, କିନ୍ତୁ ମୁଁ ତାର 5 ଦିନ ପରେ ଯିବି। ଠିକ ଅଛି ପିଲାମାନେ, 5 days later Nita sister is coming. ତ ଇଫ୍ ନୀତା ଯଦି ସେ କହିଲା ନୀତା ଯଦି ଥର୍ସଡେରେ, ଗୁରୁବାରରେ ଆସିଛି, ଏଠି ଦେଖନ୍ତୁ ନୀତା ଗୁରୁବାରରେ ଆସିଛି, ତାହେଲେ ସେ 3 ଦିନ ପୂର୍ବରୁ ପହଞ୍ଚି ଯାଇଛି। ତ ତାହେଲେ ସେ ଆସିବା କେବେ ଥିଲା? ସୋମବାର ଆସିବାର ଥିଲା, କିନ୍ତୁ ଆସିଗଲା ଗୁରୁବାର। କିନ୍ତୁ ଯେଉଁ ସୋମବାର ସେ ଆସିବାର ଥିଲା ନୀତା, ତାର 5 ଦିନ ପରେ କ'ଣ ଆସିବାର ଥିଲା? କାହାର ହଉଛି ରୀତାର, ମାନେ ତା ଭଉଣୀର 5 ଦିନ ପରେ। ତ ସଣ୍ଡେରେ, ମଣ୍ଡେର 5 ଦିନ ପରେ କ'ଣ ହେଇଯିବ? ସଣ୍ଡେ ହିଁ ଆସିବ। ତ ଆନ୍ସର will be Sunday. ଠିକ ଅଛି ପିଲାମାନେ, ଇଏ ଦେଖନ୍ତୁ, ଏଠି ଆପଣ ଦେଖିକି ବୁଝିପାରିବେ। ତ ଆପଣ ଦେଖନ୍ତୁ, ନୀତା କ'ଣ ହେଇଗଲା ନା ସେ ଗୁରୁବାର ଆସିଲା। ଠିକ ଅଛି, ଗୁରୁବାର ଆସିଲା, କିନ୍ତୁ ଆସିବାର ଥିଲା 3 ଦିନ ପୂର୍ବରୁ। ଯେଉଁଦିନ ଆସିବାର ଥିଲା ତାର 3 ଦିନ ପୂର୍ବରୁ ସେ ପହଞ୍ଚିଗଲା। ତାହେଲେ ସେ ଆସିବାର ଥିଲା କେବେ? ଇଏ ଦେଖନ୍ତୁ, 3 ଦିନ ଛାଡ଼ି ଦିଅନ୍ତୁ, ତାହେଲେ ସୋମବାର ଆସିବାର ଥିଲା। ସୋମବାର ଆସିବାର ଥିଲା, କିନ୍ତୁ ଗୁରୁବାର ପହଞ୍ଚିଗଲା। ଏବେ କ'ଣ ହେଲା କି ନୀତାର ଭଉଣୀ କିନ୍ତୁ 5 ଦିନ ପରେ ଆସିବାର ଥିଲା, ସୋମବାର ଆସିବାର ଥିଲା। ଯେଉଁ ଦିନ ରୀତା ଆସିବାର ଥିଲା, ତାର 5 ଦିନ ପରେ ରୀତା ଆସିବାର ଥିଲା। ନୀତା ତାହେଲେ କେବେ? 5 ଦିନ ପରେ ମାନେ ମିନ୍ସ 1, 2, 3, 4, 5, ମିନ୍ସ ସଣ୍ଡେ ହିଁ ଆସିବ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, if in a code language word is let, ଠିକ ଅଛି ପିଲାମାନେ, word let is written as 38. ଆପଣଙ୍କର ଯଦି ଗୋଟେ କୋଡ୍ ଲାଙ୍ଗୁଏଜରେ କ'ଣ ହେଇଗଲା ନା ଲେଟ୍କୁ ଆମେ 38 ଲେଖିଲେ, then in the same language word make would be written as. ତ ଆପଣଙ୍କ ଲେଟ୍କୁ ଯଦି 38 ଲେଖିଲେ, ତାହେଲେ ମେକ୍କୁ କେମିତି ଲେଖିବା ସେ ଅନୁସାରେ ଦେଖିବା। ୟାକୁ କିଛି ନାହିଁ, ଆପଣ ଲେଟରକୁ ଆଉ ନମ୍ବରକୁ, ଆଲଫାବେଟ୍ ଆଉ ନମ୍ବରକୁ ସଜାଡ଼ିକି ରଖନ୍ତୁ, ଆନ୍ସର ପାଇଯିବେ। ଦେଖିବା କ'ଣ ଅଛି। ଇଏ ଦେଖନ୍ତୁ, ଏ ଟୁ ଜେଡ୍ ଆପଣ ନମ୍ବର ମନେ ରହିଥିବା ଦରକାର, କେଉଁ କେଉଁ ନମ୍ବର କେଉଁ କେତେ ନମ୍ବରରେ ଆସିଥାଏ ସେ ଅନୁସାରେ। ନାଉ ଲେଟ୍ରେ ଯେଉଁଟା କି ଅଛି, ଏଲ୍ କେଉଁ ନମ୍ବରରେ ଆସୁଛି? 12 ନମ୍ବରରେ ଏଲ୍ ଆସିଗଲା, ଏ ଆସିଗଲା 1 ନମ୍ବରରେ, ତା ସହିତ ଟି ଆସିଗଲା କେଉଁଠି? ଟି 20 ନମ୍ବରରେ। ତ ସମସ୍ତଙ୍କୁ ପ୍ଲସ୍ କରନ୍ତୁ, ଆପଣ 38 ଆସିବ। ସେଇ ଅନୁସାରେ ମେକ୍ ମଧ୍ୟ କୁ ପ୍ଲସ୍ କଲେ ଆପଣ 30 ଆସିବ। ଇଜି କ୍ୱେଶ୍ଚନ ଥିଲା। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଆସିଲା, if a equal to 1 and end equal to 19, then bet equal to କ'ଣ ରହିବ? ଯଦି ଆପଣ ଏ 1 ହୁଏ, ଏଣ୍ଡ ହେଇଗଲା 19, ତାହେଲେ ବେଟ୍ ଇକ୍ୱାଲ ଟୁ କ'ଣ ରହିବ? ଆକର୍ଡିଂ ଟୁ କୋଡ୍ ଲାଙ୍ଗୁଏଜ ତାକୁ ବି ସେଇ ଅନୁସାରେ ସଲ୍ଭ କରିବା। 23 is the answer. ବାକି ଏମିତି ଦେଖନ୍ତୁ, ଏ ଇକ୍ୱାଲ ଟୁ କ'ଣ ହେଇଗଲା, ଏଣ୍ଡ ଇକ୍ୱାଲ ଟୁ ଆପଣଙ୍କ କ'ଣ ହେଲା? 1 plus 14 plus 4, that is will be 19, and answer will be 23 because of bet ହଉଛି ଯଦି ସମେସନ କରିବେ ତାର ଆନ୍ସର 23 ହିଁ ଆସିବ। ଠିକ ଅଛି, ଇଏ ବି ଇଜି କ୍ୱେଶ୍ଚନ ଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। In the following question, what will be come in the place of question mark? ଆପଣଙ୍କ କ୍ୱେଶ୍ଚନ ମାର୍କ ଜାଗାରେ କୋଉ ଆସିବ? ରାମସ ଇକ୍ୱାଲ ଟୁ ଯଦି ରାମସ is two SCPS, ତା ସହିତ VXMG equal to କ'ଣ ଆସିବ ସେ ଅନୁସାରେ ଆପଣ ଦେଖିବେ ଯଦି, that is also in code language, ବାକି ଏଠି ଟିକେ ଡିଫରେଣ୍ଟ ଅଛି। ଠିକ ଅଛି ପିଲାମାନେ, ଯେତେବେଳେ ଆର୍ ହେଲା ହଉଛି, ଆର୍ ପରେ କ'ଣ ଆସେ? ପି କ୍ୟୁ ଆର୍ ଏସ୍ ଆସେ। ଆର୍ ପରେ ଏସ୍ ଆସେ, ବଟ୍ ପ୍ଲସ୍ 1 କଲା, ଏସ୍ ଆସିଲା। ତାପରେ ଏ ପରେ କ'ଣ ଆସିଲା? ସି ଆସିଲା, ପ୍ଲସ୍ 1 ନାହିଁ, ପ୍ଲସ୍ 2 କଲା। ଠିକ ଅଛି ପିଲାମାନେ, ଫିଗର ଦେଖି ଆପଣ ଜାଣିଯିବେ। ଆର୍ ଏ ପ୍ଲସ୍ 2 କଲା, ଯେଉଁଠି ସି ଆସିଲା, ବି ଛାଡ଼ି ଦେଇକି ସି କଲା। ଏମ୍ ପ୍ଲସ୍ 3 କଲା, ଯେଉଁଠିକି ଏନ୍ ଓ ଛାଡ଼ିକି ପି କଲା। ଓ ପ୍ଲସ୍ 4 କଲା, ଯେଉଁଠି ପି କ୍ୟୁ ଆର୍ କୁ ଛାଡ଼ି ଦେଇକି ଏସ୍ କଲା। ଠିକ ଅଛି ପିଲାମାନେ, ସେଇ ଅନୁସାରେ ଭି ଏକ୍ସ ଏମ୍ ଜେଡ୍ ର ଯଦି କରିବା ତାହେଲେ ଆମେ ଆନ୍ସର ପାଇବା ଡବ୍ଲ୍ୟୁ ଜେଡ୍ ପି ଏନ୍। ତ ଆନ୍ସର will D ହବ ଆପଣଙ୍କ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। In the following series, which number will come in place of question mark? ଆପଣଙ୍କ କ୍ୱେଶ୍ଚନ ମାର୍କ ଜାଗାରେ କୋଉ ନମ୍ବର ଅଫ ସିରିଜ ଆସିବ ଆପଣ ଦେଖନ୍ତୁ, ସେ ଅନୁସାରେ କୁହନ୍ତୁ। ଠିକ ଅଛି ପିଲାମାନେ, ଯଦି ଆପଣ ଦେଖିବେ କ'ଣ ବୁଝିଯିବେ, ବାକି ଆନ୍ସର ମୁଁ କହିଦେଉଛି। 73 will be answer. ବାକି ଏହାର ଆନ୍ସର କେମିତି ହେଲା ଦେଖନ୍ତୁ। ଠିକ ଅଛି, 5 ପ୍ଲସ୍ 5 ଯୋଉଟାକି 10 ହେଇଗଲା, 10 plus 6 equal to 16, ଯେମିତି 5, 6, 7, 7 ଏମିତି ହିଁ ତାର ସିରିଜ ଅନୁସାରେ ପ୍ଲସ୍ କରି କରି ଚାଲିବେ। ଠିକ ଅଛି ପିଲାମାନେ? ତ 16 plus 7 23, 23 plus 8 ଯୋଉଟା କି ଆପଣଙ୍କର 31, ସେଇ ଅନୁସାରେ ଆପଣଙ୍କର 73 will be the answer. Next question ବଢିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। With the help of option given below, find the suitable number which will come in the place of question mark. F E D equal to 3 equal to 1629 ହେଇଗଲା, BCD into 4 equal to 492 ହେଇଗଲା, ତାପରେ BEF into 1, that will be answer what? ତ ଆପଣଙ୍କ ଆନ୍ସର କେମିତି ହେବ? ବହୁତ ମଜାଦାର କ୍ୱେଶ୍ଚନ ଥିଲା, କେମିତି ଦେଖିବା। ଦେଖନ୍ତୁ, ଏଠି କ୍ୱେଶ୍ଚନରେ ଆପଣଙ୍କୁ କ'ଣ ଦେଇଛି? Suppose x into 3 equal to 169, ତାହେଲେ x ର ଭ୍ୟାଲୁ କ'ଣ ହେବ? ସେଥିରେ ଆମେ 3 କୁ ଡିଭାଇଡ କରିଦିଅନ୍ତୁ, ବାହାରିଯିବ ଭ୍ୟାଲୁ। ଠିକ ଅଛି ପିଲାମାନେ? ମୁଁ ଯେମିତି କଲି, 1629 ରେ 3 ଡିଭାଇଡ କଲେ 543 ବାହାରିଲା ଆନ୍ସର। ତାହେଲେ ସେଇ ଅନୁସାରେ 543 ଡିଜିଟ୍ ଅଛି, ତାହେଲେ F equal to 5, E equal to 4, D equal to 3 ଗଲା। ଠିକ ଅଛି ପିଲାମାନେ? ସେଇ ଅନୁସାରେ 492 ରେ 4 କୁ ଡିଭାଇଡ କରନ୍ତୁ, 123 ବାହାରିବ। ସେଥିରେ B ହେଇଗଲା 1 ଆଣ୍ଡ C ହେଇଗଲା 2 ଏବଂ D ହେଇଗଲା 3। ସେଇ ଅନୁସାରେ ପୁଟ୍ କରିଦିଅନ୍ତୁ, BF equal to ହେଇଯିବ କ'ଣ 145 ଏବଂ 145 ରେ 1 କୁ ମଲ୍ଟିପ୍ଲାଏ କଲେ ଆପଣଙ୍କର 145 will be the answer. Next question ବଢିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। If addition to is said to be A, division to be B, subtraction to be C and multiplication to be D, then what will be the value of following equation? Easy question, ଆପଣମାନେ ଖାଲି ପୁଟ୍ କରିବେ। A ଜାଗାରେ କ'ଣ, A ଜାଗାରେ ଯେମିତିକା ଆଡିସନ କରିବାର ଅଛି, ପ୍ଲସ୍ ଚିହ୍ନ ଦେବେ, B ଜାଗାରେ ଡିଭିଜନ କରିବାର ଅଛି, C ଜାଗାରେ ଆପଣଙ୍କୁ କ'ଣ କରିବାର ଅଛି, ମଲ୍ଟିପ୍ଲିକେସନ, C ଜାଗାରେ ସବଟ୍ରାକ୍ସନ ଏବଂ D ଜାଗାରେ ମଲ୍ଟିପ୍ଲିକେସନ ଏଡ୍ କରିବାର ଅଛି। That is will be easy. ତ ଆପଣ ଏଠି ଦେଖିକି କରିପାରିବେ, ମୁଁ କରିଦେଇଛି, ତଥାପି 20 20 ହେବ ଆପଣଙ୍କର ଆନ୍ସର। ନେକ୍ସଟ କ୍ୱେଶ୍ଚନ ବଢିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। X walks towards the south and then turns right, then left, then right. ଠିକ ଅଛି ପିଲାମାନେ, କିଛି ଅସୁବିଧା ନାହିଁ। ରାଇଟ୍ ଗଲା, ପୁଣି ଲେଫ୍ଟ ଗଲା, ପୁଣି ରାଇଟ୍ ଗଲା, ମାନେ ସେମ୍ ପୋଜିସନକୁ ପହଞ୍ଚିଗଲା। In which direction he was walking? ତ ଆପଣଙ୍କ ଆନ୍ସର ହେଇଯିବ ୱେଷ୍ଟ ଡାଇରେକ୍ସନ ଯାଉଥିଲା। ତାର ଯଦି ରାଇଟ୍ ସାଇଡ୍ ଡାଇରେକ୍ସନ ଦେଖିବେ, ତାହେଲେ ଆପଣଙ୍କର ୱେଷ୍ଟ ହିଁ ହେଇଯିବ। ସାଉଥ ଡାଇରେକ୍ସନକୁ ଯାଉଥିଲା ତ ୱେଷ୍ଟ ହେଇଯିବ ଆପଣଙ୍କର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେବା, କିନ୍ତୁ ୟାର ଫିଗରରେ ଆପଣ ଏଠି ବି ଦେଖିପାରିବେ। ଠିକ ଅଛି ପିଲାମାନେ, ୱେଷ୍ଟ ଡାଇରେକ୍ସନ ହିଁ ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ନାହିଁ। ତ ଇଏ ଥିଲା ଆପଣଙ୍କର ଆଜିକାର ଯୋଉଟା କି ଲଜିକାଲ ରିଜନିଂର କ୍ଲାସେସ୍। ତ ନେକ୍ସଟ ସିରିଜରେ ଆପଣଙ୍କୁ ପୁଣି କ୍ଲାସ୍ 2ରେ, ମକ୍ ଟେଷ୍ଟ କ୍ଲାସ୍ 2ରେ ମୁଁ ଆପଣଙ୍କୁ ନେଇକି ଆସିବି ଆଉ ଗୋଟେ ମ୍ୟାକ୍ସିମମ୍ କ୍ୱେଶ୍ଚନ। ତ ଆଶା କରୁଛି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। Thank you for watching. PDF ପାଇଁ ଡେସ୍କ୍ରିପସନରେ ଲିଙ୍କ ଅଛି, ଫେସବୁକ୍ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ, ଫେସବୁକ୍ ପେଜକୁ, ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରିବେ। ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି। ସେଥିପାଇଁ ସମସ୍ତଙ୍କୁ ବାଏ ବାଏ ଏବଂ।